ଓଡ଼ିଆ ଛାତ୍ର, ଓଡ଼ିଆ ଯୁବକ ମନରେ ଥିବା ପ୍ରଶ୍ନ, ଦୀର୍ଘ ଦିନ ଧରି ବିଭିନ୍ନ ସ୍ତରରେ ତାର ହକର ଲଢ଼େଇ ଲଢ଼ୁଥିବା ସ୍ୱାଭିମାନୀ ଓଡ଼ିଆ ଯୁବକ ତାର ଜବାବ ମାଗିବା ପାଇଁ ଦୀର୍ଘ 19 ବର୍ଷରେ ଏକ ଜଣେ ମୁଖ୍ୟମନ୍ତ୍ରୀ, ଗୋଟିଏ ଦଳ ନିରଙ୍କୁଶ ଶାସନରେ ରହି ଓଡ଼ିଆ ଯୁବକକୁ ରୋଜଗାର ଦେଇପାରିଲେ ନାହିଁ। ଓଲଟିଆ ଓଡ଼ିଆ ଯୁବକର ରୋଜଗାରରେ ପ୍ରତିବନ୍ଧକ ହେଲେ, ଓଡ଼ିଆ ଯୁବକର ରୋଜଗାରରେ ବାଧକ ସାଜିଲେ, ଓଡ଼ିଆ ଯୁବକର ରୋଜଗାରକୁ ଛଡ଼େଇ ନେଲେ। ତାର ଜବାବ ମାଗିବା ପାଇଁ ଲକ୍ଷାଧିକ ସଂଖ୍ୟାରେ ଯୁବକ ଆଗାମୀ 7 ତାରିଖ ଦିନ ବିଧାନସଭା ସମ୍ମୁଖରେ ସମ୍ମିଳିତ ହେବେ ଏବଂ ଏ ସରକାରକୁ ତାର ଜବାବ ମାଗିବେ। ଭାରତୀୟ ଜନତା ଯୁବ ମୋର୍ଚ୍ଚାର ନେତୃତ୍ୱରେ ଲକ୍ଷ ଲକ୍ଷ ଓଡ଼ିଆ ଛାତ୍ର ଏବଂ ଯୁବକ ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବେ ଏବଂ ଓଡ଼ିଆ ଯୁବକଙ୍କର, ଓଡ଼ିଆ ଲୋକଙ୍କର ଇଏ ହକର ଲଢ଼େଇ, ଓଡ଼ିଆ ଯୁବକଙ୍କର ଇଏ ଜବାବ ମାଗିବାରେ ସାମିଲ ହେବା ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ଶ୍ରୀମତୀ ପୁନମ ମହାଜନ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେବେ। ଆଗାମୀ 7 ତାରିଖ ଦିନ ଓଡ଼ିଆ ଯୁବକଙ୍କର, ଓଡ଼ିଆ ଛାତ୍ରର ସ୍ୱାଭିମାନର ଲଢ଼େଇରେ ଜବାବ ମାଗିବାରେ ଶ୍ରୀମତୀ ପୁନମ ମହାଜନ ସାମିଲ ହେବେ ଏବଂ ଓଡ଼ିଆ ଯୁବକଙ୍କର ଜବାବ ମାଗିବା ପର୍ଯ୍ୟନ୍ତ ଏ ମୁଖ୍ୟମନ୍ତ୍ରୀ ଏ ସରକାର ସାମ୍ନାରେ, ବିଧାନସଭା ସାମ୍ନାରେ ଇଏ ଆନ୍ଦୋଳନରେ ସେ ସାମିଲ ହେବେ।